ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ଥିବାବେଳେ ଘାଟି ଉପରେ ଉତ୍ସାହ, ଘାଟି ତଳେ ନିରାଶର ବାଦଲ। ଜିଲ୍ଲାର ଦୁଇ ଗୋଟି ବୃହତ୍ ସ୍ୱାର୍ଥକୁ ନେଇ ଅଣ୍ଟା ଭିଡ଼ିଲେ ଦୁଇ ଯୁବନେତା। ମହାମହିମ ରାଷ୍ଟ୍ରପତିଙ୍କ ମୟୁରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ, ଯାହାଫଳରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ରାଇରଙ୍ଗପୁରରେ ଉପସ୍ଥିତ ଥିବାବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ ଶ୍ରୀ ଗଣେଶରାମ ଖୁଣ୍ଟିଆ, ମୟୁରଭଞ୍ଜ ସାଂସଦ ଶ୍ରୀ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀମାନଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସୂଚନା ପ୍ରଯୁକ୍ତିବିଦ୍ୟା କ୍ୟାମ୍ପସ ଉଦ୍ଘାଟନ ସହ ଆୟୁଷ ହସ୍ପିଟାଲ, ଆୟୁର୍ବେଦିକ କଲେଜ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ, ଧନୁର୍ବିଦ୍ୟା କେନ୍ଦ୍ର, ସହର ସୌନ୍ଦର୍ଯ୍ୟକରଣ, ଜଳ ନିଷ୍କାସନ ଉନ୍ନତିକରଣ ପ୍ରକଳ୍ପ, ପ୍ରେକ୍ଷାଳୟ, ସାଂସ୍କୃତିକ କେନ୍ଦ୍ର, ଛାତ୍ରୀନିବାସ ଓ ନିଶା ନିବାରଣ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନିଜ ଗାଁ ପାହାଡ଼ପୁରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ପ୍ରସ୍ତୁତ ଅଛନ୍ତି ଅଞ୍ଚଳବାସୀ। ସେଠାରେ ପହଞ୍ଚି ପ୍ରଥମେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମହାମହିମ ରାଷ୍ଟ୍ରପତିଙ୍କର ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ହେଉଛି ନିଜ ଜନ୍ମମାଟି ଏବଂ କର୍ମମାଟି। ଆଜି ରାଇରଙ୍ଗପୁର ଗସ୍ତ ସାରି ଯଶୀପୁର ଯିବେ। ସେଠାରୁ ଶିମିଳିପାଳରେ ରାତ୍ରିଯାପନର କାର୍ଯ୍ୟକ୍ରମ ରହିଛି। ଭାରତ ସରକାରଙ୍କ ପୂର୍ବୋଦୟ ବିକାଶ ମୟୁରଭଞ୍ଜ ସାମିଲ ହୋଇଛି ସତ, କିନ୍ତୁ ଜିଲ୍ଲାର ସର୍ବବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ଏବଂ ଉପାନ୍ତ ଅଞ୍ଚଳ ଶରତ ଠାକୁରମୁଣ୍ଡା ଅଞ୍ଚଳବାସୀଙ୍କୁ ରେଳସେବା କେବେ ମିଳିବ, ତାହାକୁ ଅଣଦେଖା କରାଯାଉନାହିଁ ତ? ଆଜି ବହୁ ଦଳୀୟ ନେତା, ପଦାଧିକାରୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ବେଳେ ମୟୁରଭଞ୍ଜ ପୂର୍ବ ଜିଲ୍ଲା ଉପସଭାପତି ଶ୍ରୀ ରଞ୍ଜନ କୁମାର ମଢୁଆଳ ଏବଂ ଏସ୍ସି ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀ ଶ୍ରୀଧର ବେହେରା ପ୍ରମୁଖ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଜିଲ୍ଲାର ଏହି ବୃହତ୍ ସ୍ୱାର୍ଥ ସମ୍ବଳିତ ଦୁଇଟି ଦାବି ଯଥା ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ରମ ଏବଂ ଶରତ ଠାକୁରମୁଣ୍ଡା ରେଳ ସଂଯୋଗୀକରଣ ଉପରେ ଆଲୋଚନା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଏହି ଦୁଇ ଜଣ ଦଳୀୟ ଯୁବନେତାଙ୍କୁ, ଯେହେତୁ ଜିଲ୍ଲାର ବୃହତ୍ ସ୍ୱାର୍ଥ ସମ୍ବଳିତ ଏହି ଦୁଇଟି ଦାବିକୁ ଆମ ଚ୍ୟାନେଲ ମାଧ୍ୟମରେ ଉଠାଇଛନ୍ତି। ଡବଲ ଇଞ୍ଜିନ୍ ସରକାରଙ୍କ ନିକଟରୁ ଜିଲ୍ଲାବାସୀ ଏହା ହିଁ ଆଶା କରିବେ ନିଶ୍ଚିତ ଭାବରେ। ଏହା ପୂରଣ ହେଲେ ଯାଇ ଜିଲ୍ଲାର ପୂର୍ଣ୍ଣାଙ୍ଗ ବିକାଶ ହେଲା ବୋଲି ଧରାଯିବ, ଏଥିରେ ସନ୍ଦେହ ନାହିଁ। ମହାମହିମଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆମେ ଏହି ଚ୍ୟାନେଲ ମାଧ୍ୟମରେ।
ପରିଚୟ ଟିକେ ଦେବେ ଆପଣ?
ମୋ ନାମ ହେଉଛି ରଞ୍ଜନ କୁମାର ମଢୁଆଳ। ମୁଁ ଭାରତୀୟ ଜନତା ପାର୍ଟିର ମୟୁରଭଞ୍ଜ ପୂର୍ବ ଜିଲ୍ଲାର ଉପସଭାପତି ଅଛି। କି ଆମେ ମହାମହିମ ଯେଉଁ ରାଷ୍ଟ୍ରପତି ଆସୁଛନ୍ତି ରାଇରଙ୍ଗପୁର, ଆମେ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ। କରି ମୟୁରଭଞ୍ଜ ଉପରେ ଆମେ ଦାବି ଉପସ୍ଥାପନ କରୁଛୁ ବା ଏଇ ବୃହତ୍ ସ୍ୱାର୍ଥକୁ ଆମେ ମହାମହିମଙ୍କ ଠାରେ ଉପସ୍ଥାପନ କରିବୁ, ଯେଉଁଟାକି ଆପଣ ଶରତ ଟୁ ଠାକୁରମୁଣ୍ଡା ରେଳ ସଂଯୋଗୀକରଣ ଆଉ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍, ଏଇ ଦୁଇଟାକୁ ମୁଖ୍ୟ ପ୍ରସଙ୍ଗ ଆମେ ରଖିଛୁ। ଏଇ ବାବଦରେ ଆଜି ଆମେ ରାଇରଙ୍ଗପୁର ଗସ୍ତ କରୁଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଏଇ ବାବଦରେ ଆମେ ଅବଗତ କରାଇବୁ।
ଅନେକ
ମୁଁ ଶ୍ରୀଧର ବେହେରା, ମୟୁରଭଞ୍ଜ ପୂର୍ବ ଜିଲ୍ଲାର ଜିଲ୍ଲା ସଭାପତି, ଏସ୍ସି ମୋର୍ଚ୍ଚାର ଅଛି, ଅନୁସୂଚିତ ଜାତି ମୋର୍ଚ୍ଚା। ଓ ବିଭିନ୍ନ ଆମର କପ୍ତିପଦା ଶରତରୁ ଠାକୁରମୁଣ୍ଡା ରେଲୱେ ସଂଯୋଜକ ଆଉ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ର ସଂଯୋଗ ପାଇଁ ମୁଖ୍ୟ ଦାବି।
ମୟୁରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।